କେତେ ପାଦରେ ଗୋଟେ ପଦ? ଚାରି ପାଦରେ ଗୋଟେ ପଦ। ରାନୀ ଠିଆ ହେ। ପ୍ରଥମ ଆଉ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଇଆଡ଼େ ଉପରୁ ଚାହିଁଲେ ଦୁଶିବନି, ମୁଣ୍ଡରେ ଥିବାର ଅଛି। କେତେ ଲୋ? ବଡ଼ ପାଟି। ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ଶୁଭଶ୍ରୀ? 9। ଚତୁର୍ଥ ପାଦର ଅକ୍ଷର ସଂଖ୍ୟା? ନିଶାନ୍ତ ହାତରେ ଥିଲା ସେଠି ନାହିଁ। ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ନାଇଁ, ମୁଁ ଏବେ ନିୟମ ପଚାରୁନି, ମୁଁ ପଚାରୁଛି କେତେ ସଂଖ୍ୟାଟା କେତେ, ଅକ୍ଷର ସଂଖ୍ୟା କେତେ? ଇଆଡ଼େ ହାତ ଲେଖିଛି ରାନୀ, ଇଆଡ଼େ 13 ନାଇଁ? ତ ପ୍ରଥମ ପାଦର କୋଉ କୋଉ, ପ୍ରଥମ ଆଉ ଦ୍ୱିତୀୟ ପାଦର ଯୋଉ 29 ଅକ୍ଷର ବିଶିଷ୍ଟ, ପ୍ରଥମ ଆଉ ଦ୍ୱିତୀୟ ପାଦ 29 ଅକ୍ଷର ବିଶିଷ୍ଟ ନା, କୋଉ କୋଉ ଅକ୍ଷରରେ ଯତିପାତ ହଉଛି କହିବା? ପ୍ରମୋଦ କହ। ଦୁଇର ଯତିପାତ ହଉଛି?
4, 6।
ଚାରିରେ ଯତିପାତ ହଉଛି? ସୌମ୍ୟରଞ୍ଜନ?
6 ଦିଦି।
ସବୁ ଯାକ କହ ମତେ।
6, 12।
12ରେ ହଉଛି?
6, 8।
କିଏ ନିର୍ଭୁଲ ଭାବରେ କହିବ? ଇଆଡ଼େ ସଙ୍ଗୀତା ହାତ ଟେକିଛି। ସଙ୍ଗୀତା। 6 କୋଉ କୋଉ ପ୍ରଥମ ଦ୍ୱିତୀୟରେ ପଚାରୁଛି। ହଁ, କରେ। ଇଆଡ଼େ ଦେଖେଇବା। ହଁ।
6, 8।
6, 8।
12, 14।
12ରେ ଥିଲା?
16।
କାହାକୁ ଆସୁଛି ନିର୍ଭୁଲ ଭାବେ? କାଲି ପଢାଇଥିବା ପାଠ ଆଜି ଆସୁନି? କ୍ଲିୟର କା?
6, 8, 16, 24, 22,
14 ମଝିରେ ପଳେଇବ। ମଙ୍ଗଳେ ଅଇଲା ଉଷା, ବିପଚରା ଯିବ ତୃଷା। ପଳେଇଲା ତୃଷା କଥା ରହିବୁ କି? 14 ଛାଡ଼ିଦେବୁ।
6, 8, 12।
12 ନାହିଁ। 6, 8, 14, 16, 22, 24, 29। କିଏ ସିଏ ନ କହୁଛି? ଆଚ୍ଛା, ପ୍ରଥମ ପାଦର ସରଳାର୍ଥ କିଏ କହିପାରିବ? ଠିଆ ହୁଅ। କହିଥିଲି ସରଳାର୍ଥ ଲେଖିବା ପାଇଁ, ଲେଖିଛ? ଶୁଭଶ୍ରୀ କହ, କଣ ଲେଖିଛୁ? ବସ ସମସ୍ତେ। ଶୁଭଶ୍ରୀ କହ, ସରଳାର୍ଥ କଣ ଲେଖୁଛୁ? ପ୍ରଥମ ପାଦ ପଢିପାରିବ ତ ନିୟମ ଅନୁସାରେ ଯତିପାତ କରିକି? ପଢିଲ ଟିକେ ତମେ ନିଜେ। ତୃତୀୟ ପାଦକୁ ଠିକରେ ପଢିଲନି ତମେ। କଳ କଣ୍ଠ କଣ୍ଠେ କହିଲା। ଆଚ୍ଛା, କିଏ କିଏ ଆସିଛନ୍ତି ଉଷା ସାଙ୍ଗରେ ସତୀକୁ ଦର୍ଶନ କରିବା ପାଇଁ, ସୀତା ସତୀକୁ? ରାଜୀବ। କହିଲେ କଣ? ଆଉ କଣ ଉପହାର ଆଣିଛନ୍ତି ଉଷା? କି ରୂପକ ମୁକ୍ତା?
ଶିଶିର।
ନିହାର ରୂପକ
ମୁକ୍ତା।
ବଢିଆ ହେଲା। ଆଜି ଆମେ ପୁଣି ଦ୍ୱିତୀୟ ପଦକୁ ସେଇ ଚୋଖି ଛନ୍ଦରେ ପଢିବା। ପ୍ରତି ଧାଡ଼ି ପାଇଁ ମୁଁ ତମର TLM ତିଆରି କରି ଆଣିଛି କାଲି ଭଳି। ତ ପ୍ରତି ଧାଡ଼ିକୁ ବାଣ୍ଟିଦବା। ଆଜି ଆଉ ସର୍ଟ ପଡ଼ିବନି। ଦିଟା ଅଛି, ତମେ ଟିକେ ପଛରେ। ତମେ ଆସ, ଏଠି ଆସ, ଏଠି ଆସ। ଧାଡ଼ି ଗ୍ୟାପ୍ ମାର। କେତେଟା ଆଣିବ? ଆଉ ଅଛି ନା ନାଇଁ? ଆଉ କାହାକୁ ମିଳିଲାନି? ସମସ୍ତଙ୍କୁ ମିଳିଲା? ଦିଟା ନିଅ। ବେଶୀ ସଂଖ୍ୟାରେ ଯୋଉଠି ଅଛ ନିଅ। ମୁଁ ଆଜି କରିଛି, ତମକୁ କାଲି ପାଇଲନି ବୋଲି କରିଛି। ପିଲାମାନେ ସମସ୍ତେ ପ୍ରତି ଧାଡ଼ି ପେପର ପାଇଲ? କଣ ଲେଖା ହେଇଛି ଦେଖ।
ଅକ୍ଷର ପାଖରେ ଆମେ ଯତିପାତର ଚିହ୍ନ ସହିତ ଲେଖିଛନ୍ତି, ତାକୁ ଠିକ ସେମିତି ପଢିବା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ।